SMC YouTube ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଆଜିର ଭିଡ଼ିଓଟି ଆମର 5D ଅନୁଶୀଳନୀ ଅଷ୍ଟମ ଶ୍ରେଣୀର ଯେଉଁ ରହିଛି ପ୍ରଶ୍ନ 3 ନମ୍ବରଟି କରିବା, ଯେଉଁଟାକି ସରଳ କର କହିଛି। ତ ଦେଖ, a to power l whole to power m minus n into a to power m whole to power n minus l into a to power n whole to power l minus m। ତ ଦେଖ, ଏଇଟା ଆଧାର ଗୁଡ଼ାକ ଅଲରେଡ଼ି ସେମ୍ ରହିଛି। ତ ଇଏ ଘାତାଙ୍କୀୟ ଉକ୍ତିର ପୁଣି ଘାତ ରହିଛି। ତ ଚାଲ ତାହେଲେ ୟାକୁ ଆମେ ସରଳ କରିବା, ଯେଉଁଥିରେ କି ଆମର a does not equal 0 ଅଛି ଏବଂ l m n ଟା ଏଲିମେଣ୍ଟ ଅଫ୍ କ୍ୟୁ, ଗୋଟେ ପରିମେୟ ସଂଖ୍ୟାର ଉପାଦାନ l m n। ତ ବର୍ତ୍ତମାନ ଦେଖ, ଏଇଟା a to the power m whole to the power n ସୂତ୍ରରେ ଏଇଟା ଗୋଟେ ସୂଚକ ରାଶି ରୂପେ ଅଛି, ତାର ପୁଣି ସୂଚକ ରହିଛି। ତାହେଲେ ଏଇଟା a to the power m into n ହେବ, ମାନେ l into m minus n into ଏଇଟା ବି ସେମିତି। ଦେଖ, a to the power କିଛି ଗୋଟେ ଘାତ ଅଛି, ପୁଣି ଗୋଟେ ଘାତ ରହିଛି। ତାହେଲେ a to the power m into ଏଇ ଜିନିଷଟା, ତାହେଲେ a to the power ହେଉଛି m into ଆମର n minus ହେଲା l into ସେଟା ବି a to the power କେତେ ହେବ? N into l minus m। ତ ବର୍ତ୍ତମାନ ଦେଖିବା, ତାମାନେ a to the power m into n ମାନେ ଏ ଇ ଘାତ ଇଣ୍ଟୁ ଏଇ ଘାତ ହେଲେ ବର୍ତ୍ତମାନ ଗୁଣନ କରିଦେବା, a to the power କେତେ ଆସିବ? ଦେଖ, ଆମେ a to the power ଘାତ ପ୍ଲସ୍ ଘାତ ପ୍ଲସ୍ ଘାତ ବି କରିପାରିବା। A to the power m plus n ଏଇଭଳିଆ ଯେଉଁ ସୂତ୍ରଟା ରହିଛି, ତାକୁ ଆମେ ୟୁଜ୍ କରିପାରିବା। ତ ଦେଖ, ଆମେ ଗୁଣନ କରିଦେବା ପ୍ରଥମେ, ଭଲ ହେବ। ତ a to the power l ଟା ଯେତେବେଳେ ବଣ୍ଟନ ନିୟମରେ ଗୁଣନ କଲେ lm minus ହେବ ln। ତ ପ୍ଲସ୍ ଇଣ୍ଟୁ ପ୍ଲସ୍ ରେ ପ୍ଲସ୍ ରହିଲା lm, plus minus minus ହେବ ln। ସେମିତି into a to the power ହେବ କେତେ ନା m into l mn minus ହେଉଛି ଆମର ପ୍ଲସ୍ ଇଣ୍ଟୁ ମାଇନସ୍ ରେ ମାଇନସ୍ ନେବା lm lm। ତ ସେମିତି into a to the power କେତେ ଆସିବ? Ln, n into l ଟା ln plus minus minus mn। ତ ବର୍ତ୍ତମାନ ଦେଖ, ଏଠି a to the power ଏଇ ଘାତ ରହିଛି into a to the power a ଘାତ into a to the power a ଘାତ। କାରଣ ଆଧାରଟେ ରହିଲେ ଘାତ ଘାତ ମିଶିଯିବ ଅଲରେଡି। ତ a to the power lm minus ହେଉଛି ln plus mn minus ହେଉଛି lm plus ଏଇ ଘାତ ln minus ହେଉଛି mn। ଏଇଟା ଆସିଲା। ତ ବର୍ତ୍ତମାନ ଦେଖ, ଯଦି ଆମେ ଚାହିଁବା ସଜେଇବା, lm ପାଖକୁ lm ଟାକୁ ଆଣିବା, ln ପାଖକୁ ln ଟାକୁ ଆଣିବା, ନଚେତ ଦେଖ ଆମେ ଏଇଠି କାଟି ବି ଦେଇପାରିବା। ଦେଖ, lm ଏଇଟା ପଜିଟିଭଟା lm negative ସାଙ୍ଗରେ କ୍ୟାନସେଲ ହେଇଯିବ। ସେମିତି ଏଇଟା ନେଗେଟିଭ ln ଟା ଆମର ପ୍ଲସ୍ ln ସାଙ୍ଗରେ କ୍ୟାନସେଲ ହେଇଯିବ। ସେମିତି ଦେଖ, ମାଇନସ୍ ଏ ସରି ପ୍ଲସ୍ mn ଟା ମାଇନସ୍ mn ସହିତ ଅଲରେଡି କ୍ୟାନସେଲ ହେଇଯିବ। ତାହେଲେ କ'ଣ ହେଲା ଦେଖ, a to the power ଯୋଉ ଘାତ ଯୋଉ ରହିଛି ସେଟା 0 ଆସିଗଲା। A to the power 0 is କେତେ ହୁଏ? 1 ହୁଏ। ତେଣୁ ଏଇଟା ଆସିଲା ଆନ୍ସର ଆମର। ଏଇଟା ଗୋଟେ ସରଳୀକୃତ ମାନ ଅଲରେଡି 3 ର ବି ଟା ଏଠି ସରିଛି ଆମର। ତ 3 ନମ୍ବର ବି ଟୁ ଟି କରିବା। ଦେଖ, a to the power p divided by a to the power q whole to the power p plus q। ସେମିତି into q a to the power q divided by r to the power a to the power r whole to the power q plus r into r a to the power r divided by a to the power p whole to the power r plus p। ଏବଂ ଯୋଉଠି a ଟା does not equal to 0 ଏବଂ p q r ଗୁଡାକ ଏଲିମେଣ୍ଟ ଅଫ q। ତାହେଲେ ଏଇଠି ଆମେ ୟାକୁ ସମାଧାନ କରିବା। ତ ଏଇଟା ଦେଖ, ଆମେ ତ ଜାଣିଛୁ a Bai b କହିଲେ ଆମେ କ'ଣ ଜାଣୁ? A ହରଣ ହେଉଛି b। ତ a ର p ଘାତ ଆଉ b ର ଧର ଯୋଉ b ଜାଗାରେ ମଧ୍ୟ a ଅଛି, ତ ଏଇଟା b ର ବି ଘାତ ଧର q ଅଛି। ତାହେଲେ ଆମେ କ'ଣ କରିବା? ସେଟା a to the power p ହରଣ b to the power q ଏଇ ଜିନିଷଟା। ତ ଏଠି ଦେଖ, a to the power p by a to the power q ମାନେ a to the power p କୁ ହରଣ କରୁଛି a to the power q। ତେଣୁ ସେଇଟା ଆମର କ'ଣ ଆସିବ? ଆଧାର ଗୁଡ଼ାକ ସେମ୍ ଅଛି। ତେଣୁ ଆମେ ଏଇ ଯୋଉ ଆଧାର ସେମ୍ ରେ ଆମେ ଜାଣିଛୁ a to the power m by a to the power n, ତା ମାନେ କ'ଣ? A to the power m ହରଣ ହେଉଛି a to the power n। ସେ କ୍ଷେତ୍ରରେ ଆମେ ଯେତେବେଳେ m ଟା ଗ୍ରେଟର n ଥାଏ, ତେଣୁ a to the power m minus n ଆମେ କରିଥାଉ ସୂତ୍ରଟି। ତ ଏଠି ମଧ୍ୟ ସେଇ ସୂତ୍ରଟି ଆମେ ପକେଇବା। ତାହେଲେ ଚାଲ, ତାହେଲେ ଆମେ ସେଇ ସୂତ୍ରଟାକୁ ଗଲେ ଆମର ଏଠି ଆସିବ a to the power p by a to the power q ମାନେ a to the power p ହରଣ a to the power q। ତାହେଲେ a to the power p minus ହେଲା q whole to the power ରହିଛି ଆମର p plus q, p plus q into ଏଇଟା ମଧ୍ୟ ଆସିବ କ'ଣ? A to the power ହେଉଛି q minus ହେଉଛି r whole to the power ରହିବ କେତେ ନା q plus ହେଲା r। ତ ସେଇଭଳି ଆମେ ଏଠି a to the power କେତେ ଲେଖା ହବ ଯେ r minus ହେଉଛି p whole to the power ରହିଛି କେତେ ନା r plus p। ତ ବର୍ତ୍ତମାନ ଦେଖ, ତାହେଲେ ଏଇଟା ମଧ୍ୟ a to the power m whole to the power n ସୂତ୍ରରେ ରହିଛି। ତେଣୁ a to the power m into n ଆସିବ। ତେଣୁ a to the power ହେଉଛି p minus ହେଉଛି q। ଏଇଟା ହେଲା ଯଦି m ଜାଗାରେ ଅଛି, n ଟା ହେଉଛି p plus q।
ତ a to the power p minus q ସାଙ୍ଗରେ ଇଣ୍ଟୁ ହେଲା q plus p plus q into ଏଠି ମଧ୍ୟ ସେମିତି ଲେଖିବା a to the power m into n, ଅର୍ଥାତ୍ q minus r into ଆସିବ କେତେ ନା q plus ହେଲା r, ଏଇଟା ଆସିଲା। ଇଣ୍ଟୁ ଏଠି ମଧ୍ୟ ସେମିତି a to the power ହେଉଛି m into n କହିଲେ r minus p into ହେଲା କେତେ ନା r plus p। ତ ଏଇଟା ଆସିଲା। ତ ବର୍ତ୍ତମାନ ଆମେ ଦେଖ, a to the power କେତେ ହେଲା? ଏଇ ଯେ ଘାତ ଗୁଣନ ଘାତ ହେଲେ ଦେଖ, ଏଠି a minus b into a plus b ସୂତ୍ର ଅଛି, ଅର୍ଥାତ୍ p ଟା ଏ ଜାଗାରେ ଅଛି, q ଟା ହେଲା b ଜାଗାରେ ଅଛି। ତେଣୁ a minus b into a plus b ହେଲେ a square minus b square, ଅର୍ଥାତ୍ ଆମେ p square minus ହେଉଛି q square ଲେଖିପାରିବା ଏଠି। ସେମିତି ଇଣ୍ଟୁ ଏଠି ମଧ୍ୟ ଦେଖ, a to the power q minus r into q plus r, ମାନେ q minus r q plus r into ରେ ରହିଛି। ତେଣୁ a minus b into a plus b, ଅର୍ଥାତ୍ a to the power ହେଉଛି q square minus ହେଉଛି r ର ସ୍କୋୟାର। ସେମିତି ଏଟାକୁ ଆସିଲେ ସେମିତି a to the power ଦେଖ, ଏଇଟା ଘାତ ଘାତ ଯୋଉ ଗୁଣନ ରହୁଛି, r minus p into r plus p, ତାହେଲେ a minus b into a plus b, ଏଇଟା ମଧ୍ୟ a to the power ହେଉଛି a square ମାନେ ଆମର r square minus ହେଉଛି p square। ତ ଦେଖ, ଏଠି a ର ଏତିକି ଘାତ ରହିଲା ଅଲରେଡି, ୟାର ମଧ୍ୟ ଏତିକି ଘାତ ରହିଲା, ଇଣ୍ଟୁ ୟାର ମଧ୍ୟ ଏତିକି ଘାତ ରହିଲା। ତାହେଲେ a ଗୁଡ଼ାକ ଆଧାର ଗୁଡ଼ାକ ସେମ୍ ରହିଛି। ତେଣୁ a to the power କେତେ ଲେଖିବା ଆମର? P square minus ହେଉଛି q square, ଏଇଟା ପ୍ଲସ୍ ହେବ କେତେ ନା q square minus ହେଉଛି r square plus ହେବ କେତେ ନା r square minus ହେଉଛି p square। ତ ଆଧାର a to the power m ଗୁଣନ a to the power n ଗୁଣନ a to the power p ଯଦି ଆସେ, ତାହେଲେ a to the power m plus n plus p, ତା ମାନେ a to the power ଏଇ ଘାତ ଯୁକ୍ତ ଏଇ ଘାତ ଯୁକ୍ତ ଏଇ ଘାତ ରହିଲା। ତ ବର୍ତ୍ତମାନ ଘାତ ଗୁଡ଼ାକ ଯେଉଁ ରହିଛି, ସେଗୁଡ଼ାକ ବନ୍ଧନୀରେ ଅଛି, ତ ବନ୍ଧନୀ ଗୁଡ଼ାକ ଖୋଲିଦେବା। A to the power ହେଉଛି p square minus ହେଉଛି r square। ତ ପ୍ଲସ୍ ଯେତେବେଳେ ଅଛି, ବନ୍ଧନୀ ଖୋଲିଗଲା, ପ୍ଲସ୍ ଚିହ୍ନ ରହିବ, ଏଠି ରହିଲା q square minus ହେଉଛି r square। ସେମିତି ଏଇଟା ମଧ୍ୟ ବନ୍ଧନୀ ଖୋଲିଦେଲେ କ'ଣ ହେବ? R square minus ହେଉଛି p square। ତେଣୁ ଏଗୁଡ଼ାକ ସଜେଇଲେ ମଧ୍ୟ ହେବ, ନ ସଜେଇଲେ ମଧ୍ୟ ଆମେ a to the power କେତେ ରହିବ ଆମେ ଦେଖିବା। ଦେଖ, ଏଇଟା ପ୍ଲସ୍ p square ସହିତ ଏଇ ମାଇନସ୍ p square ଘାତଟା ଅଲରେଡି କ୍ୟାନସେଲ ହେଇଯିବ, ଏଇଟା କ୍ୟାନସେଲ ହେଇଯିବ। ସେମିତି ମାଇନସ୍ r square ସହିତ ଆମର ଏଠି ପ୍ଲସ୍ r ସ୍କୋୟାରଟା କ୍ୟାନସେଲ ହେଇଯିବ। ଏଠି ଗୋଟେ ଭୁଲ ହେଇଯାଇଛି ଏଠି ଆମର। ତ ପିଲାମାନେ ଦେଖ, ଏଠି p square q square ଅଛି, ଏଠି ମୁଁ r square already ଲେଖିଦେଇଛି, ତ ଏଇଟା q square ହବ। ତ ଦେଖ, ଏଠି q square minus q square। ତାହେଲେ ଦେଖ, p square ସହିତ ଆମର ପ୍ଲସ୍ p square ସହିତ ମାଇନସ୍ p square cancel ହେଇଛି। ତ ଦେଖ, ଏଠି ପ୍ଲସ୍ r square ସହିତ ମାଇନସ୍ r square cancel ହେଇଛି ଏବଂ ଏଇଟା ଦେଖ, minus q square plus q square cancel ହେଇଯାଇଛି। ତେଣୁ a to power 0 ରହିଲା, ସମାନ ଭ୍ୟାଲୁଟା ହେବ ଆମର ଇକ୍ୱାଲ ଟୁ ହେଲା 1। ଏଇଟା ଆସିଗଲା ଆନ୍ସର। ତ ଏଇଠି ଆମର 3 ନମ୍ବର ପ୍ରଶ୍ନଟିର ବିଟ୍ ଗୁଡ଼ାକ ସରିଯାଇଛି। ତ ପିଲାମାନେ, ଏ ଭିଡ଼ିଓଟି ଦେଖି ନିଶ୍ଚିତ ଭାବରେ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ତ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ ଏବଂ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଦେଖୁଛ, ତ ଏଟାକୁ ସବସ୍କ୍ରାଇବ୍ କରିଦେବା ଦରକାର ଏବଂ ଯେଉଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେଲେ ନୋଟିଫିକେସନ୍ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ସର୍ବପ୍ରଥମେ ପହଞ୍ଚି ପାରିବ, ତୁମେମାନେ ଦେଖିବାର ମଧ୍ୟ ସୁଯୋଗ ପାଇପାରିବ। ତ ରହୁଛି ପିଲାମାନେ, ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Thank you.